ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡକୁ ଆପଣମାନେ ଅନଲାଇନରେ କେମିତି ଆପ୍ଲାଏ କରିବେ ନିଜ ମୋବାଇଲରେ କିମ୍ବା ଆପଣମାନଙ୍କ ନିଜ ଯାହା ବି ଅଛି ଆପଣଙ୍କ ପାଖରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର, ଆପଣମାନେ ନିଜେ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଇ ଶ୍ରମ କାର୍ଡ କ'ଣ, ଏହାର ମାନେ କାମ କ'ଣ ରହିଛି ବା ବେନିଫିଟ୍ ଆପଣମାନଙ୍କୁ କ'ଣ ମିଳିବ, ଯଦି ବି ଆପଣମାନେ ଜାଣିନାହାନ୍ତି ତାହେଲେ ଡିସ୍କ୍ରିପସନରେ ଅଛି ସେ ଲିଙ୍କ୍। ମୁଁ ପୂର୍ବରୁ ଭିଡ଼ିଓ କରି ପୋଷ୍ଟ କରିଥିଲି ଇ ଶ୍ରମ କାର୍ଡର ଡିଟେଲ୍ସ ଉପରେ, ଏହାକୁ ବନେଇଲେ ଆପଣମାନଙ୍କର ବେନିଫିଟ୍ କ'ଣ ରହିବ, କେଉଁ ବର୍ଷରୁ କେଉଁ ବର୍ଷ ବୟସ ଭିତରେ ଆପଣମାନେ ଏହାକୁ ବନେଇବା ନିହାତି ଭାବେ ଦରକାର, ଏଥିରେ ବେନିଫିଟ୍ କ'ଣ ରହିଛି, ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓରେ ମିଳିଯିବ। ଆଜି ଆପଣମାନଙ୍କୁ ମୁଁ କେବଳ ଜଣେଇବି ଯେ ଆପଣମାନେ ଏହାକୁ ଅନଲାଇନରେ କେମିତି ଆପଣମାନେ ଆପ୍ଲାଏ କରିବେ। ଏହାକୁ ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କର ଆଧାର କାର୍ଡ ସହିତ ଗୋଟେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଯେଉଁମାନଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ ତ ସେମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ ନା ଯେକୌଣସି କ୍ରୋମ୍ ବ୍ରାଉଜର ଗୋଟେ ଓପେନ୍ କରିନେବେ। ବ୍ରାଉଜର ଓପେନ୍ କରିସାରିଲା ପରେ register.eshram.gov.in ୱେବସାଇଟ୍କୁ ଆସିବେ। ପ୍ରଥମରେ ଆପଣମାନଙ୍କୁ ଗୋଟେ ୱେବସାଇଟ୍ ମିଳିବ ଇ ଶ୍ରମ ରେଜିଷ୍ଟ୍ରେସନ, ଆପଣମାନେ ତାପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ସେଠାରେ ଦେଖନ୍ତୁ, ଏଇ ଜାଗାରେ ଲେଖା ଅଛି "Aadhaar linked mobile number is preferred"। ଆପଣମାନେ ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟିକୁ ଏଇ ଜାଗାରେ ପକାଇବେ, କ୍ୟାପଚାଟିକୁ ଏଇ ଜାଗାରେ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଏଇ ଜାଗାରେ ସେଣ୍ଡ ଓଟିପି ବୋଲି ଗୋଟେ ଅପସନ୍ ଅଛି। ସେ ସେଣ୍ଡ ଓଟିପି ଉପରେ କ୍ଲିକ୍ କଲେ ଆପଣ ଯେଉଁ ନମ୍ବରଟି ଏଇ ଜାଗାରେ ଦେଇଥିବେ, ସେଇ ନମ୍ବରଟିକୁ ଆପଣମାନଙ୍କର ଗୋଟେ ଓଟିପି ଆସିବ। ସେ ଓଟିପିଟାକୁ ଆପଣମାନେ ସେ ଜାଗାରେ ପୁଟ୍ କରିବେ। ତ ଦେଖନ୍ତୁ, ମୁଁ ସେ ଜାଗାରେ ଭିଡ଼ିଓଟିକୁ ପଜ୍ କରୁଛି, ତାପରେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ୟାପଚା ଫିଲ୍ଅପ୍ କରିସାରିଛି। ଆଉ ଗୋଟେ ଏଇ ଜାଗାରେ ଅଛି EPFO। ଆପଣମାନେ ଏଇ ଯଦି ଫଣ୍ଡକୁ ପଇସା ଦେଉଛନ୍ତି ତାହେଲେ ଏ ଜାଗାରେ ୟେସ୍ କରିବେ, ନହେଲେ ଏ ଜାଗାରେ ନୋ ଥିବ। ତାପରେ ଏଇଟା ବି ସେମିତି ରହିଲା। ତାପରେ ଓଟିପି ଆମେ ସେଣ୍ଡ କରିଦେବା। ଓଟିପି ଦେଖନ୍ତୁ ଆସିଯିବ। ଓଟିପି ଆସିଲା ପରେ ମୁଁ ଏ ଜାଗାରେ ଓଟିପି ପୁଟ୍ କରିବି। ତ ଟିକେ ୱେଟ୍ କରିବେ, ଆପଣଙ୍କ ନିହାତି ଭାବେ ଟିକେ ସ୍ଲୋ ହେବ ଓଟିପି ଆସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଓଟିପି ଆସିଯାଇଛି। ଏଇ ଜାଗାରେ ଦେଖନ୍ତୁ ଟାଇମ୍ ଚାଲୁଛି। ଆପଣମାନେ ଏତିକି ସେକେଣ୍ଡ ଭିତରେ ହିଁ ଆପଣମାନେ ଓଟିପି ଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବା ନିହାତି ଭାବେ ଦରକାର। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଟିକେ ନାକୁରୁ ଆପଣମାନଙ୍କ ଲୋଡ୍ ନେବ। ତାପରେ ଓଟିପି ଦେଖନ୍ତୁ ଏଇ ଜାଗାରେ ସବମିଟ୍ ହେଇଯିବ। ଓଟିପି ସବମିଟ୍ ହେଇସାରିଲା ପରେ ଆପଣମାନଙ୍କ ନିଜର ଆଧାର ନମ୍ବରଟି ଦେବେ। ଆପଣମାନେ ଆଧାର ନମ୍ବରଟି ଏବେ ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଏଇ ଜାଗାରେ ଆପଣମାନଙ୍କର ଦେଖନ୍ତୁ ଗୋଟେ ଅପସନ୍ ଅଛି, ଆପଣମାନଙ୍କର ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆଧାର କାର୍ଡ ନମ୍ବରଟି ମାରିସାରିଲା ପରେ ଆପଣମାନଙ୍କର କିଛି ଭୁଲ ରହିଯାଉଛି, ତାହେଲେ ରିସେଟ୍ ଆପଣମାନେ କରିପାରିବେ। ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଓଟିପି ଆପଣଙ୍କ ମୋବାଇଲ ନମ୍ବରକୁ ଆସିବ। ଯେଉଁ ମୋବାଇଲ ନମ୍ବରରେ ପ୍ରଥମ ଆସିଥିଲା ଓଟିପି, ସେଇ ମୋବାଇଲ ନମ୍ବରକୁ ଆଉ ଗୋଟେ ଓଟିପି ଆସିବ। ତ ଓଟିପିଟାକୁ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଆସିବ ଓଟିପିର ଅପସନ୍ଟି ପକାଇବା ପାଇଁ, ସେଇ ଜାଗାରେ ଆପଣମାନେ ସେ ଓଟିପିଟାକୁ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଟିପି ମୋର ଆସିସାରିଛି। ତାପରେ ଓଟିପିଟାକୁ ମୁଁ ଏଇ ଜାଗାରେ ପୁଟ୍ କରିଦେବି, 655969। ତାପରେ ଓଟିପିଟାକୁ ଆପଣମାନେ ଦେଇସାରିଲା ପରେ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପ୍ଲିଜ୍ ୱେଟ୍ରେ ଗୋଟେ ଆପଣମାନଙ୍କୁ ରେଡ୍ କଲର୍ ଦେଖାହେଉଛି। ଦେଖନ୍ତୁ, ଏଇ ଜାଗାରେ ଫିଲ୍ଅପ୍ ହେଇସାରିଲା ପରେ ମୁଁ ଡିଟେଲ୍ସ ଆପଣମାନଙ୍କର ଏଇ ଜାଗାରେ ମୋର ସମସ୍ତ ଆସୁଛି, ଆଧାର କାର୍ଡ଼ ଯେତିକି ବି ଥିଲା। ତାପରେ ଆପଣମାନେ କ'ଣ କରିବେ ନା ଏଇ ଜାଗାରେ ଯେଉଁ ଅଛି ଆପଣମାନଙ୍କର option "Continue to enter other details", ଏଇ ଜାଗାରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେବ। ତ ଟିକେ ୱେଟ୍ କରିବେ। ଏଇ ଯେଉଁ ବାଁ ସାଇଡ଼୍ରେ ଆପଣମାନେ, ଲେଫ୍ଟ ସାଇଡ଼୍ରେ ଆପଣମାନେ ଯେତିକି ଦେଖୁଛନ୍ତି, ଏସବୁ ଲେଖା ହେଇଛି education, address, occupation and skills, ସେସବୁ ଯାକ ଫିଲ୍ଅପ୍ ହେବ। ଫିଲ୍ଅପ୍ ହେଲା ପରେ ଦେଖନ୍ତୁ ମୋର ଏଇଠି ଆସିଲା। ତାପରେ ଏଇ ଜାଗାରେ ମୁଁ ଦେଖନ୍ତୁ ଏଇଠି ରେଜିଷ୍ଟର ମୋବାଇଲ ନମ୍ବର, ଏଇଠି ମୋ ମୋବାଇଲ ନମ୍ବର ଶୋ କରୁଛି। ମୋବାଇଲ ନମ୍ବର ଯେତେବେଳେ ଶୋ କରିସାରିଲା, ତାପରେ ଆପଣମାନଙ୍କର ଏଇଠି ଏମର୍ଜେନ୍ସି ମୋବାଇଲ ନମ୍ବର, ଅନ୍ୟ ଗୋଟେ ମୋବାଇଲ ନମ୍ବର ଦେଇପାରିବେ। ଏଠି ଆପଣଙ୍କ ଇମେଲ୍ ଆଇଡି ଦେଇପାରିବେ। ଏଠି ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ମାନେ ମ୍ୟାରେଡ଼ କରିଛନ୍ତି କି ନାହିଁ, ଆପଣମାନେ ମଧ୍ୟ ମ୍ୟାରେଡ଼ ଷ୍ଟାଟସଟିକୁ ଦେଇପାରିବେ। ବାପାଙ୍କ ନାଁ ଦେବେ, ସୋସିଆଲ କାଟାଗୋରୀ ଦେବେ, ଆପଣମାନଙ୍କର କାଷ୍ଟ କ'ଣ, ବ୍ଲଡ଼ ଗ୍ରୁପ୍ ଦେବେ। ତାପରେ ନେକ୍ସଟ ଆପଣମାନଙ୍କର ରହିଛି ଡିଫରେଣ୍ଟ ଆଭେଲେବଲ୍, ତ ନୋ ରହିଯାଇଥିବ। ତାପରେ ଆପଣମାନେ ସିମ୍ପଲି ନେକ୍ସଟ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ସେଭ୍ ଜାଗାରେ କଣ୍ଟିନ୍ୟୁ ମାରିଦେବେ। ଦେଖନ୍ତୁ, ମୁଁ ଏସବୁ ଫିଲ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ନେକ୍ସଟ ଦେଖନ୍ତୁ, ଏଠି ମ୍ୟାରିଟାଲ ଷ୍ଟାଟସ୍ ଯେଉଁ ଆପଣମାନଙ୍କର ଅଛି, ଏଇଠି ଦେଖନ୍ତୁ ଅପସନ୍ ଅଛି ନେଭର ମ୍ୟାରେଡ୍। ଯଦି ଆପଣମାନେ ବାହା ହେଇନଥିବେ, ତାହେଲେ ନେଭର ମ୍ୟାରେଡ୍ କରିବେ। ଯଦି ବାହା ହେଇଥିବେ, ତାହେଲେ ମ୍ୟାରେଡ୍ କରିବେ। ଦେଖନ୍ତୁ, ଏଠି ନେଭର ମ୍ୟାରେଡ୍ ମୁଁ କଲି। ତାପରେ ଏଠି ଫାଦର୍ସ ନେମ୍ ଲେଖିଦେବେ। ନେକ୍ସଟ ଆପଣମାନଙ୍କ ସୋସିଆଲ କାଟାଗୋରିଜ ଲେଖିଦେବେ, ଆପଣମାନଙ୍କର କାଷ୍ଟ କ'ଣ ଏଠି ଲେଖିଦେବେ। ତାପରେ ଆପଣମାନଙ୍କର ବ୍ଲଡ ଗ୍ରୁପ ଏଠି ଚୁଜ୍ କରିବେ। କରିସାରିଲା ପରେ ଆପଣମାନଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏଇ ଜାଗାରେ ଫିଲ୍ଅପ୍ ହେଇଗଲା ମୋର। ଏଇ ଜାଗାରେ ଦୁଇଟା ଫିଲ୍ଅପ୍ ହେଇସାରିଲାଣି। ତାପରେ ଆପଣମାନଙ୍କ ନେକ୍ସଟ ରହିଲା ଆଡ୍ରେସ୍। ଦେଖନ୍ତୁ, ମୁଁ ଆଡ୍ରେସ୍ ଏଇ ଜାଗାରେ ପୁଟ୍ କରିବି। ଯେମିତିକି ହାଉସ୍ ନମ୍ବର ଆପଣମାନଙ୍କର ଯଦି ଅଛି, ହାଉସ୍ ନମ୍ବର ଦେଇପାରିବେ। ହାଉସ୍ ନମ୍ବର ଯଦି ନାହିଁ, ତ ତାହେଲେ ଆପଣମାନେ ନିଜର ଲୋକେସନର ନେମ୍ ଦେଇପାରିବେ। ଲୋକାଲିଟି ଆପଣମାନଙ୍କର ଏଇ ଜାଗାରେ ଦେଇପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ଆସିଲା ଷ୍ଟେଟ୍। ଷ୍ଟେଟ୍ ଆପଣମାନଙ୍କର ଏଇଠି ଓଡ଼ିଶା ଅଛି। ଓଡ଼ିଶା ଅପସନରେ ଆପଣମାନଙ୍କର ଷ୍ଟେଟ୍ ଓଡ଼ିଶା। ଡିଷ୍ଟ୍ରିକ୍ଟ ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ହେଇଥିବେ, ଯେଉଁ ଡିଷ୍ଟ୍ରିକ୍ଟର ଲୋକ ଅଟନ୍ତି, ଆପଣମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତ ଟିକେ ଲୋଡ଼ିଂ ନେବ। ଦେଖନ୍ତୁ, ଏଇଠି ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ଆପଣମାନେ ସେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ସବ୍ ଡିଷ୍ଟ୍ରିକ୍ଟ ବା ତହସିଲକୁ ଆପଣମାନେ ତାପରେ ଚୁଜ୍ କରିବେ। ଟିକେ ନା ୱେଟ୍ କରିବେ। ଆପଣମାନେ ଯେତେବେଳେ ଡିଷ୍ଟ୍ରିକ୍ଟ ପକାଇ ସାରିବେ, ଏଇଠି ପିନ୍କୋଡ଼୍ ଅଟୋମେଟିକ୍ ଆପଣମାନଙ୍କର ଶୋ ହେବ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା ଏଠି ଆପଣମାନଙ୍କର ତହସିଲ କିମ୍ବା ସବ୍ ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିପାରିବେ। ନେକ୍ସଟ ଆପଣମାନଙ୍କର ଆସିଲା ଷ୍ଟେଇଙ୍ଗ ଆଟ୍ କରେଣ୍ଟ ଲୋକେସନ୍। ଆପଣମାନେ ଲୋକେସନରେ କେତେ ବର୍ଷ ହେଲା ରହୁଛନ୍ତି? ତ ମନେ କରନ୍ତୁ ମୁଁ ଏଠି ରହୁଛି, ଯେତେ ବର୍ଷ ରହିଛନ୍ତି ଆପଣମାନେ ସେତେ ବର୍ଷର ଇୟର ପକାଇ ପାରିବେ। ତା ସହିତ ଆପଣମାନଙ୍କର ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେବ, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ମାଗିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ ହାୟର ଏଜୁକେସନ୍ ଯେତେ ବି ପଢ଼ିଛନ୍ତି, ତାପରେ ଆପଣମାନେ କ୍ଲିକ୍ କରିପାରିବେ। ଦେଖନ୍ତୁ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଲା। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନ୍ ଆପଣମାନେ ଯେତେ ବି ହାୟର ଏଜୁକେସନ୍ କରିଛନ୍ତି, ତାକୁ ଆପଣମାନେ ଏଇଠି ସର୍ଚ୍ଚ କରିବେ। ଦେଖନ୍ତୁ, ଯେଉଁମାନେ ବି ପ୍ରାଇମେରୀ ସ୍କୁଲରେ ପଢ଼ିଛନ୍ତି, ପ୍ରାଇମେରୀ, ବିଲୋ ପ୍ରାଇମେରୀ, ତାପରେ ମିଡ଼ିଲ୍ ଆପଣମାନେ କରିପାରିବେ, +2, +3 ସବୁ ଅଛି। ତ ଏଠି ମୁଁ ଗ୍ରାଜୁଏସନ୍ ପକାଉଛି। ଗ୍ରାଜୁଏଟ୍ ପକାଇ ସାରିଲା ପରେ ଆପଣମାନେ ମନ୍ଥଲି ଇନକମ୍ ଆପଣମାନଙ୍କର କେତେ ହେଉଛି, ନିହାତି ଭାବେ ଏଇଟା ମଣ୍ଡେଟୋରି, ଆପଣମାନେ ଫିଲ୍ଅପ୍ କରିବେ। ତ ସମସ୍ତେ ଆପଣମାନେ କ'ଣ କରିବେ ନା 10,000ରୁ କମ୍ ଆପଣମାନେ ପକାଇବେ। ଯଦି 10,000ରୁ ଅଧିକ ଅଛି, ତାହେଲେ ଆପଣମାନେ ପକାଇ ପାରିବେ। ଇନକମ୍ ସାର୍ଟିଫିକେଟ୍ ଯଦି ଅଛି, ଆପଣମାନେ ଏଇ ଜାଗା ଦେଇପାରିବେ। କିଛି ଥିଲେ ଦେବେ, ନଦେଲେ ବି ଚଳିବ। କେବଳ ଆପଣମାନେ ସବୁ ଫିଲ୍ଅପ୍ କରି ଏଇ ଯେଉଁ ଜାଗାରେ ଷ୍ଟାର ମରା ହେଇଛି, ତ ଆପଣମାନେ କେବଳ ସେଇଗୁଡ଼ା ହିଁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଯେଉଁଗୁଡ଼ା ସବୁ ଷ୍ଟାର ମରା ହେଇଛି ରେଡ୍ କଲର୍, ତାର ସେଇଗୁଡ଼ା ଆପଣମାନେ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଆସିଲେ ଆପଣମାନଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବେ। ତାପରେ ଆସିବ ଅକ୍ୟୁପେସନ୍ ଆଣ୍ଡ ସ୍କିଲ୍ସ, ଏଇ ଯେଉଁ ଅପସନ୍ଟି, ଏଇଟା ତାପରେ ଆସିବ। ଟିକେ ୱେଟ୍ କରିବେ। ଏଇଠି ଦେଖନ୍ତୁ, ଅକୁପେସନ୍ ଆସିଗଲା। ଅକୁପେସନ୍ ମୁଁ ଏଇଠି ଚୁଜ୍ କରିବି। ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଯେ ପ୍ରାଇମେରୀ ଅକୁପେସନ୍ ଯାହା ବି କିଛି ଆପଣମାନେ ଦେଇପାରିବେ। ପ୍ରାଇମେରୀ ଅକୁପେସନ୍ ମାନେ ଆପଣମାନେ କ'ଣ କରୁଛନ୍ତି, ତାକୁ ମଧ୍ୟ ଆପଣମାନେ ଦେଇପାରିବେ, କିନ୍ତୁ ଆପଣମାନେ ମନ ଇଚ୍ଛା ଦେଇପାରିବେ ନାହିଁ। ଏଇ ଯେଉଁ I button ଉପରେ ଅଛି, ଏଇ I button ଉପରେ କ୍ଲିକ୍ କରିବେ। ଏଠି ଆଉ ଗୋଟେ ପେଜ୍ ଆପଣମାନଙ୍କୁ ମିଳିଯିବ। ସେ ପେଜ୍ରେ ଆପଣମାନେ ଯାହା ବି କିଛି କରୁଛନ୍ତି, ସେ ପେଜ୍ରେ ଯେତିକ ବି ଅପସନ୍ ଅଛି, ତାଙ୍କରି ଭିତରୁ ଆପଣମାନେ ହିଁ ଚୁଜ୍ କରିକି ଏଇଠି ପ୍ରାଇମେରୀ ଅକୁପେସନ୍ ଉପରେ ଏଇଠି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଅଟୋ ସର୍ଚ୍ଚ ଏଇ ଜାଗାରେ ଲେଖା ହେଇଛି, ଅଟୋ ସର୍ଚ୍ଚ। ମନେ କରନ୍ତୁ ମୁଁ ଫାର୍ମର୍ସ ଅଛି, ତ କ୍ରୋପ୍ ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ, ଏଇଠି ଗୋଟେ ଅପସନ୍ ଆସିଯିବ କ୍ରୋପ୍ ଫ୍ରମ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଜାଗା ଡାଉନଲୋଡ୍ କରିକି ଦେଖାଇ ଦେଉଛି। ଏ ଯେଉଁ I button ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ଅପସନ୍ ଆସିବ, ଏଇ ଡାଉନଲୋଡ୍ ଅପସନ୍। ଏଇ ଡାଉନଲୋଡ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ ଡାଉନଲୋଡ୍ କରି ରଖିଛି। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଯାହା ବି କିଛି ଏସବୁ ରାଇଟ୍ ସାଇଡ଼୍କୁ ଆପଣମାନେ ଦେଖିବେ, ରାଇଟ୍ ସାଇଡ଼୍ରେ ସବୁ ଯେତିକ ବି ଲେଖା ଅଛି, ଆଙ୍କରି ଭିତରୁ ଆପଣମାନେ ଯାହା କରୁଛନ୍ତି ସେ ସବୁକୁ ଚୁଜ୍ କରିବା ପାଇଁ ପଡ଼ିବ। ମନେ କରନ୍ତୁ ଆପଣମାନେ ଏଇଟାକୁ ଚୁଜ୍ କରିବେ, ଡ୍ରାଇଭର୍ସ ଆନିମଲ ଡ୍ରନ୍। ଆପଣମାନେ ଏଇସବୁ ଜିନିଷକୁ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ସେଇଟାକୁ ସେଠି ଯାଇକି କ'ଣ କରିବେ ନା ସେଠି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ମୁଁ ଏଠି ଅଲଗା ସର୍ଚ୍ଚ କରିପାରିବି।
ଏଇ ଜାଗାରେ ଆପଣମାନେ ପ୍ରାଇମେରୀ ଅକୁପେସନ୍ ପକାଇ ସାରିବେ। ୱାର୍କିଂ ଏକ୍ସପିରିଏନ୍ସ ଆପଣମାନେ ଏଇଠି ପକାଇବେ। ତାପରେ ଆପଣମାନଙ୍କର ଯେତେ ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ଅଛି, ତାକୁ ପକାଇବେ। ତାପରେ ଆପଣମାନେ ନେକ୍ସଟ କ'ଣ କରିବେ ନା, "How did you acquire?" Did not receive ବୋଲି କ୍ଲିକ୍ କରିବେ। ଯଦି ଆପଣମାନେ କେଉଁଠୁ ଶିଖିନାହାନ୍ତି, ତାହେଲେ ଆପଣମାନେ did not receive ମାରିବେ। ସ୍କିଲ୍ ବି ଅପଗ୍ରେଡ୍ ଲେଖା ହେଇଛି, ଆପଣମାନେ ଏଟାକୁ କ୍ଲିକ୍ କରିକି ଟୁ ରିସିଭ୍ ଫର୍ମାଲ ଟ୍ରେନିଂ କିମ୍ବା ଆପଣମାନେ ଏଠି କ୍ଲିକ୍ କିଛି ନ କଲେ ମଧ୍ୟ ଆପଣମାନଙ୍କର ଏଠି ଚଳିବ। ସବ୍ ସ୍କିଲ୍ ଉପରେ ଆପଣମାନେ ସେଲ୍ଫ ଲର୍ଣ୍ଣିଂ କ୍ଲିକ୍ କରିପାରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ତାପରେ କ୍ଲିକ୍ କରିନେବେ। ସେଭ୍ କଣ୍ଟିନ୍ୟୁ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ବ୍ୟାଙ୍କର ଡିଟେଲ୍ସ ମାଗିବ। ଯଦି ବି ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରଟି ଯଦି ଆପଣମାନଙ୍କର ଯେକୌଣସି ବ୍ୟାଙ୍କ, ମନେ କରନ୍ତୁ UCO bank, state bank, cooperative bank, Axis bank, ତାଙ୍କ ସହିତ ଯଦି ସେଇ ବ୍ୟାଙ୍କ ସହିତ ଯଦି ସେଇ ନମ୍ବର ଲିଙ୍କ୍ ଥାଏ, ତାହେଲେ ଆପଣମାନଙ୍କର ଅଟୋମେଟିକ୍ ଶୋ ହେବ ଯେ ଏଇ ବ୍ୟାଙ୍କ ସହିତ ଲିଙ୍କ୍ ଅଛି। ଯଦି ବି ଆପଣମାନଙ୍କ ସେ ବ୍ୟାଙ୍କ ସହିତ ଲିଙ୍କ୍ ନଥାଏ, ତାହେଲେ ଆପଣମାନେ ସେ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ସହିତ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୋର ଏଇଠି ବ୍ୟାଙ୍କର ସହିତ ଲିଙ୍କ୍ ନାହିଁ, ତ ସେଥିପାଇଁ ମୋର ଏଇଠି ବ୍ୟାଙ୍କର ଡିଟେଲ୍ସ ମାଗୁଛି। ତ ମୁଁ ଏଇ ଜାଗାରେ ବ୍ୟାଙ୍କର ଡିଟେଲ୍ସ ଏଇଠି ପୁଟ୍ କରିବି। ପୁଟ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିପାରିବି। ତ ଆପଣମାନେ ମଧ୍ୟ ଏମିତି କରିପାରିବେ। ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କ ବ୍ୟାଙ୍କ ଡିଟେଲ୍ସ ଫିଲ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ପେଜ୍ଟି ଲୋଡ଼ିଂ ହେଇକି ଅଟୋମେଟିକ୍ ଆଉ ଗୋଟେ ପେଜ୍ ଓପେନ୍ ହେବ। ତାପରେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ପକାଇବେ। ଯେତେବେଳେ IFSC code ପକାଇ ସାରିଲେ ବ୍ୟାଙ୍କର name, branch name automatic show ହେବ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ତାପରେ ଏଇ ପେଜ୍ଟି ଓପେନ୍ ହେବ। ଏଇ ପେଜ୍ଟି ଓପେନ୍ ହେଲା ପରେ ଆପଣମାନେ ଏଇ ଜାଗା ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ବୋଲି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଇ ଜାଗା ଯେଉଁ ଲେଖା ହେଇଛି ପ୍ରିଭ୍ୟୁ ସେଲ୍ଫ ଡିକ୍ଲାରେସନ୍। ତାପରେ ଆପଣମାନେ କ'ଣ କରିବେ ନା, ସମସ୍ତ ଡିଟେଲ୍ସ ଆସିଲା। ଏଇ ଜାଗା ଯେଉଁ ଲେଖା ହେଇଛି "I undertake that", ଏଇ ଜାଗାରେ ଆପଣମାନେ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ସବମିଟ୍ ଅପସନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଇରେକ୍ଟ UAN card ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ଆପଣମାନଙ୍କର ଇ ଶ୍ରମ କାର୍ଡ଼ଟି ଓପେନ୍ ହେଇଯିବ। ତ ଦେଖନ୍ତୁ, ଏସବୁ ଜାଗା ଫିଲ୍ଅପ୍ ହେଇସାରିଲା। ତାପରେ ଲାଷ୍ଟ ଏଇଟା ଫିଲ୍ଅପ୍ ହେବ, UAN card ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର। ଏଇ ଜାଗାରେ ଆପଣମାନେ ଟିକେ ୱେଟ୍ କରିବେ। ଆପଣମାନଙ୍କର କାର୍ଡ଼ଟି ଏଠି ଡିଟେଲ୍ସ ଶୋ ହେଇଯିବ। ଆପଣମାନଙ୍କର ଯାହା ଯାହା ଦେଇଥିଲେ ସମସ୍ତ ଡକୁମେଣ୍ଟ ତା ଦେହରେ ଉପରେ ଫ୍ରଣ୍ଟରେ ଆସିଯିବ। ତାପରେ ନେକ୍ସଟ ଦେଖନ୍ତୁ, ମୋ UAN କାର୍ଡ଼ଟି ଆସିଗଲା ବା ଇ ଶ୍ରମ କାର୍ଡ଼ଟି ଆସିଗଲା। ଏଇ ଜାଗାରେ ଆପଣମାନଙ୍କର ସବୁ ବ୍ଲାଙ୍କ ଅଛି, ଫିଲ୍ଅପ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆପଣମାନେ ଟିକେ ନାକୁରୁ ୱେଟ୍ କରିବେ। ଯେହେତୁ ନେଟୱାର୍କ ସ୍ଲୋ ଅଛି ଏବଂ କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ଆପଣମାନଙ୍କ ସମସ୍ତ ଡକୁମେଣ୍ଟ ଧୀରେ ଧୀରେ ଆପଣମାନଙ୍କର ଆସିଯିବ। ଦେଖନ୍ତୁ, ସବୁକିଛି ଆସିସାରିଲା ପରେ ଆପଣମାନେ ଆପଣମାନଙ୍କ ନିଜର କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିବା ପାଇଁ ଆପଣମାନଙ୍କୁ ଡାଉନଲୋଡ଼ UAN card ଉପରେ ଅପସନ୍ ଅଛି। ଏ ଜାଗାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଯେଉଁ ଆଧାର କାର୍ଡ଼ ଯେଉଁଟା ଦେଇଥିଲେ, ଆକାଉଣ୍ଟ ସହିତ ଆପଣମାନେ ଯେଉଁ ଆଧାର ନମ୍ବର ଦେଇଥିଲେ, ଆଧାର ନମ୍ବର ସହିତ ଆପଣମାନଙ୍କର ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଆଧାର କାର୍ଡ଼ ଯେଉଁଠି ହେଉଛି ସେଣ୍ଟରକୁ ଯାଇକି ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ଲିଙ୍କ୍ ନ ହୋଇଛି, ତାର ମଧ୍ୟ ଆପଣମାନଙ୍କର ଆଉ ଗୋଟେ ପ୍ରୋସେସ୍ ଅଛି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାକୁ ଆପଣମାନେ କେମିତି ଇ ଶ୍ରମ କାର୍ଡ଼ ବନେଇବେ, ତାହେଲେ ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓଟି ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଡାଉନଲୋଡ଼ ଆସିଲା, ମୁଁ ଏଠି ଡାଉନଲୋଡ଼ କରିଦେବି।